ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଏମିତି ଗୋଟେ ଲିକୁଇଡ଼ ଖତ, ଯେଉଁଟାକି ଦେଲେ ଆପଣ ଏହି ଥଣ୍ଡା ଦିନରେ ଗଛ, ଯେଉଁ ଗଛରେ ଦିଅନ୍ତୁ ନା କାହିଁକି, ଫୁଲ ଗଛ, ଫଳ ଗଛ, ଆଉ ଯେଉଁ ଆପଣଙ୍କର ପରିବା ଗଛ ହଉ, ଯେଉଁ ଗଛରେ ବି ଦେଲେ ଆପଣଙ୍କର ଗଛରେ ନିହାତି ଭାବରେ ଭଲ ଫୁଲ ହେବ ଆଉ ମଧ୍ୟ ଫଳ ପନିପରିବା ମଧ୍ୟ ହେବ। ତାହେଲେ ଏ ଲିକୁଇଡ଼ଟି କେମିତି ବନା ହେଉଛି, ନିଶ୍ଚିତ ଭାବରେ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ଆପଣ ଜାଣିପାରିବେ କେତେ ଷ୍ଟ୍ରଙ୍ଗ ଲିକୁଇଡ଼ ଏଇଠି। ଆଉ ଏଇ ଥଣ୍ଡାରେ ଯଦି ଏ ଲିକୁଇଡ଼ଟି ପ୍ରସ୍ତୁତ କରିକି ଆପଣ ମାସକୁ ଗୋଟିଏ ଥର ଦେଉଛନ୍ତି, ତାହେଲେ ଗଛ ଗୁଡ଼ିକ ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଫୁଲ ଫଳ ମଧ୍ୟ ଆସିବ। ଫୁଲ ଗଛରେ ବି ବହୁତ ବଢ଼ିଆ କଢ଼ ଆସିକି ଫୁଲ ମଧ୍ୟ ହେବ। ତାହେଲେ ଏ ଲିକୁଇଡ଼ ଖତଟି ଦେଖନ୍ତୁ କେମିତି କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କଲର୍ ତାର ଆସିଛି। ଏଇ ବାଡ଼ିଟି ମୁଁ ରଖିଛି ସବୁବେଳେ ପାଇଁ, ଯେତେବେଳେ ବି ଲିକୁଇଡ଼ ଖତ ମୁଁ କରୁଛି ସେତେବେଳେ ମୁଁ ଏଇଥିରେ ହିଁ ଫେଣ୍ଟୁଛି। ଆପଣ ଯେଉଁ ଲିକୁଇଡ଼ ଖତ କରୁଛନ୍ତି ଟିକେ ଏମିତି ଗୋଳେଇ ନେବେ, ଆଉ ନହେଲେ ଆପଣଙ୍କର ରହିଯିବ ତଳେ, ସେଇ ଯେଉଁ ଲିକୁଇଡ଼ ଖତ ଗୁଡ଼ିକ ଗୋଟା ହେଇକି ରହିଯିବ। ହେଲେ କ'ଣ ଏଇ ଲିକୁଇଡ଼ ଖତଟି ଏମିତି କ'ଣ? ଦେଖନ୍ତୁ କେତେ ବଢ଼ିଆ ଷ୍ଟ୍ରଙ୍ଗ ପାୱାରଫୁଲ୍ ଖତଟି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଖତଟିଏ। ଏଇ ଖତଟି ଯଦି ଆପଣ ଗଛରେ ଦେବେ ତାହେଲେ ନିହାତି ଭାବରେ ଭଲ ହେବ ଏଇ ଖତଟି। ଏଇ ଖତଟିରେ ପୋଟାସିୟମ୍ ବହୁତ ମାତ୍ରାରେ ଅଛି, କ୍ୟାଲସିୟମ୍ ମଧ୍ୟ ଅଛି, ନାଇଟ୍ରୋଜେନ୍ ମଧ୍ୟ ଅଛି, ଜିଙ୍କ ମଧ୍ୟ ଅଛି, ସଲଫର ଅଛି, କ୍ୟାଲସିୟମ୍ ବହୁତ ପରିମାଣରେ ପୋଷକ ତତ୍ତ୍ୱ ରହିଛି। ତାହେଲେ ଏଇଠି କେମିତି ଆମେ ପ୍ରସ୍ତୁତ କରିବା, ମୁଁ ଆପଣଙ୍କୁ ସବୁ କହୁଛି ଭିଡ଼ିଓ ମାଧ୍ୟମରେ। ଆପଣ ନିହାତି ଭାବରେ ଦେଖନ୍ତୁ ଆଉ ମାସକୁ ଥରେ ହିଁ ଦିଅନ୍ତୁ। ଏଇଠି ଦେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ ଆଉ ଫୁଲ ଫଳ ନିହାତି ଭାବରେ ଆସିବ। ଫ୍ରେଣ୍ଡସ୍, ଦେଖିଲେ ତ କେମିତି କଲର୍ ଆଉ କେମିତି ହେଇଛି ଏହି ଲିକୁଇଡ଼ ଖତଟି, ଆଉ ଏଇଟାରେ କେମିତି ଆମେ ତିଆରି କରୁଛେ। ଫ୍ରେଣ୍ଡସ୍, ଆପଣ ନିହାତି ଭାବରେ ଆଣୁଥିବେ ଘରକୁ ପାଚିଲା କଦଳୀ ଚୋପା ଆଣୁଛନ୍ତି ନା? ହଁ, ନିଶ୍ଚିତ ଭାବରେ ପୂଜା କରିବା ପାଇଁ ଆଣୁଥିବେ। ଆପଣ ସେ କଦଳୀ ଖାଆନ୍ତୁ କିମ୍ବା ନ ଖାଆନ୍ତୁ, କିନ୍ତୁ ଚୋପାଟି ତ ନିହାତି ଭାବରେ ରଖୁଥିବେ। ସେଇ ଚୋପାଟି ତ ମୁଁ ଆପଣଙ୍କୁ କହିଛି ଶୁଖିଲା ଡ୍ରାଏ କରିକି ଆପଣ କେମିତି ଫର୍ଟିଲାଇଜରଟି ପ୍ରସ୍ତୁତ କରିବେ। ହେଲେ ସେ ଚୋପା ତ ଶୁଖେଇକି ଆପଣ ଫର୍ଟିଲାଇଜର ପ୍ରସ୍ତୁତ, କଞ୍ଚା ଏଥିରେ ଆମେ କଞ୍ଚାର ଦେବା ଏଇ ପାଚିଲା କଦଳୀ ଚୋପା। ଏଇ ପାଚିଲା କଦଳୀ ଚୋପା ଆପଣ ଯେଉଁ ଫ୍ରେଶଟି କାଢ଼ିଥିବେ, ଦେଖନ୍ତୁ ଏଇଥିରୁ ଆପଣଙ୍କୁ 5ଟି କଦଳୀ ଚୋପା ଦରକାର। 5ଟିର କେବଳ ଏଇ ପାଚିଲା କଦଳୀ ଚୋପା 5ଟି ଫ୍ରେଶ୍ ଦରକାର। ଯେତେବେଳେ କାଢ଼ିବେ ଆପଣ ସେତିକିବେଳେ ହିଁ ବନେଇଦେବେ। ଏଇ 5ଟି କଦଳୀ ଚୋପା ଫ୍ରେଶ୍ ହେଇଥିବ, ଶୁଖେଇବେନି, ଏମିତି କଞ୍ଚା ଥିବା ଅବସ୍ଥାରେ ଆପଣ ଏଇ ପାଚିଲା କଦଳୀ ଚୋପାକୁ ନେବେ। ଆପଣ କ'ଣ କରିବେ, ଟିକେ ଜଷ୍ଟ ପାଣି ଦେଇଦେବେ। ଛୋଟ ଗ୍ରାଇଣ୍ଡର ଜାର୍ରେ ଆପଣ ଗୋଟିଏ ଭଲ କି ପେଷ୍ଟ ବନେଇଦେବେ। ପେଷ୍ଟଟି ବନେଇଦେଲା ପରେ ସେ ପେଷ୍ଟଟି ଆଣିକି ରଖିନେବେ। ତାପରେ କ'ଣ କରିବେ, ଆପଣ ଗୋଟେ 5 ଲିଟର ପାଣି ନେବେ। ଦେଖନ୍ତୁ, ଗୋଟିଏ ବାଲ୍ଟିରେ ହଉ କି ଯାହା ବି ଆପଣ ହାଣ୍ଡି ହଉ, ଯେଉଁଥିରେ ରଖୁଛନ୍ତି ରଖନ୍ତୁ, 5 ଲିଟର ପାଣି ନେବେ। 5 ଲିଟର ପାଣିରେ ଏଇଠି ଏଇ କଦଳୀ ଚୋପା ଯେଉଁ ବାଟିଛନ୍ତି, ଯେଉଁ ପେଷ୍ଟ ବନେଇଛନ୍ତି, ସେ ପେଷ୍ଟଟିକୁ ସେଇଥିରେ ଅଜାଡ଼ି ଦେବେ। ଅଜାଡ଼ି ଦେଲେ 5 ଲିଟର ପାଣିରେ ଏଇ କଦଳୀ ଚୋପାର ପେଷ୍ଟଟି ଅଜାଡ଼ିଲେ। ସେଇ ପେଷ୍ଟଟିକୁ କ'ଣ କରିବେ, ପ୍ରଥମେ ଆପଣ ପକେଇକି ସେଇ ଖାଲି ପାଣିରେ ଆପଣ ଗୋଳେଇ ନେବେ, ଭଲ କି ଗୋଳେଇ ନେବେ। ଏମିତି ଆପଣ ଗୋଳେଇ ନେଲେ, ଗୋଳେଇକି ସେଟାକୁ ରଖିଦେବେ ଗୋଟିଏ 2 ଘଣ୍ଟା ଖଣ୍ଡେ ରଖିଦେବେ ଘୋଡ଼େଇକି। ତାପରେ ଗୋଟିଏ ଘୋଡ଼ଣୀ ରଖିଦେବେ, ଘୋଡ଼େଇକି 2 ଘଣ୍ଟା ରଖିବେ। 2 ଘଣ୍ଟା ପରେ ଆପଣ ଆସିବେ, ପୁଣି ଟିକେ ସେ ଟିକେ କାଢ଼ି ନେବେ କଭରଟିକୁ, ଘୋଡ଼ଣୀଟିକୁ କାଢ଼ିକି ପୁଣି ଆଉଥରେ ଟିକେ ନାକୁ ଏମିତି ଘାଣ୍ଟି ନେବେ ଗୋଟିଏ ବାଡ଼ି ସାହାଯ୍ୟରେ। ଘାଣ୍ଟି ସାରିଲା ପରେ ଆପଣ କ'ଣ ନେବେ ନା ସୋରିଷ ପିଡ଼ିଆ। ଦେଖନ୍ତୁ, ଏଇ ସୋରିଷ ପିଡ଼ିଆ ଆପଣ ନେବେ। କେତେ ନେବେ? ଏଇଠି ମୁଁ ତ କହିଛି ଆପଣଙ୍କୁ 5 ଲିଟର ନେଉଛନ୍ତି, ଆପଣ କେତେ ନେବେ? ଦେଖନ୍ତୁ, 200 ଗ୍ରାମରୁ 150 ଗ୍ରାମ ଭିତରେ ନେବେ। 150 ଗ୍ରାମ ନେଲେ ବି ଷ୍ଟ୍ରଙ୍ଗ ହେଇଯିବ। ତା ଦେହରେ 1 ଲିଟର ପାଣି ଏଇଠୁ ଯେତେବେଳେ ନେବା 3 ଲିଟର ପାଣି ମିଶାଇବା। ଏଇ ଲିକୁଇଡ଼ ଫର୍ଟିଲାଇଜରଟି 1 ଲିଟରରେ 3 ଲିଟର ପାଣି ମିଶାଇକି ଦେବା ଆମ ଗଛରେ। ବହୁତ ଷ୍ଟ୍ରଙ୍ଗ, ବହୁତ ପାୱାରଫୁଲ୍ ଫ୍ରେଣ୍ଡସ୍। ସେଥିପାଇଁ ଆମେ ଏଥିରେ 150 ଗ୍ରାମର ଆମେ ମିଶାଇ ନେବା। 150 ଗ୍ରାମ ମିଶାଇ ନେବା। ଏଇଥିରେ କେମିତି କରିବା ନା, ପକାଇ ନେବା, 2-3 ଘଣ୍ଟା ସେଇଟା ରଖିନେଲେ, ଯେତେବେଳେ ଆପଣ କଦଳୀ ଚୋପା ପକାଇଲେ, କଦଳୀ ଚୋପାରେ କ'ଣ ଅଛି ମୁଁ ତ ଆପଣଙ୍କୁ କହିଛି, ସଲଫର, ପୋଟାସିୟମ୍, କ୍ୟାଲସିୟମ୍ ବହୁତ ପରିମାଣରେ ରହିଛି। ତାହେଲେ କଦଳୀ ଚୋପାଟି ଆମେ ପକାଇଲେ, ଆଉ ଏଇଠି ପକାଇଦେଲେ, ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ଜିଙ୍କ, ପୋଟାସିୟମ୍ ଅଛି। ତାହେଲେ ଏଇଠି ବି ମଧ୍ୟ ପକାଇଲେ। ଯେତେବେଳେ ପକାଇ ନେବା, ଆମେ କ'ଣ କରିବା, ଗୋଟିଏ 2 ଦିନ ରଖିନେବା। ବର୍ତ୍ତମାନ ଏଇଟା ପକାଇ ନେଲେ ଆଉ ଘାଣ୍ଟିବା ଦରକାର ନାହିଁ। ଆପଣ କଦଳୀ ଚୋପା ପକାଇ ଘାଣ୍ଟି ନେଇକି 3 ଘଣ୍ଟା ରଖିନେଲେ, 2-3 ଘଣ୍ଟା, ତାପରେ ଆପଣ ଏଇ ଯେଉଁ ମୁଷ୍ଟାର୍ଡ଼ କେକ୍ ଯାହା କହନ୍ତି, ସୋରିଷ ପିଡ଼ିଆ ପକାଇ ନେଲେ, ଏମିତି ଖାଲି ଜଷ୍ଟ ପକାଇ ନେବେ। ପକାଇକି ସେମିତି ଢାଙ୍କୁଣୀ ଦେଇକି ଘୋଡ଼େଇକି ରଖିନେବେ। ରଖିଦେଲା ପରେ ଆପଣ କ'ଣ କରିବେ, ଗୋଟିଏ 24 ଘଣ୍ଟା ରଖିବେ। ତାକୁ ଘୋଡ଼େଇକି 24 ଘଣ୍ଟା ରଖିବେ। ଫାଷ୍ଟରେ 24 ଘଣ୍ଟା ରଖିଲା ପରେ ଆପଣ କ'ଣ କରିବେ, ନେକ୍ସଟ ଯେତେବେଳେ ଦିନ ହେଲା, 24 ଘଣ୍ଟା ପରେ ଆପଣ ପୁଣି ଆଉଥରେ ଘୋଡ଼େଇ ନେବେ, ଭଲକି ଘାଣ୍ଟି ନେବେ। ଘାଣ୍ଟି ନେଇକି ପୁଣି ଆହୁରି ଆପଣ ନେବେ 24 ଘଣ୍ଟା, 48 ଘଣ୍ଟା ଟୋଟାଲ୍ ରଖିବେ। ରଖିଲା ପରେ ଆପଣ ପୁଣି କାଢ଼ି ନେବେ। କିନ୍ତୁ ସକାଳେ ସନ୍ଧ୍ୟାରେ ଆପଣ ଏମିତି ଗୋଳଉଥିବେ, ଗୋଳେଇକି ପୁଣି ଢାଙ୍କୁଣୀଟି କାଢ଼ୁଥିବେ, ପୁଣି ଗୋଳଉଥିବେ, ଏମିତି ଗୋଳେଇ ଚାଲିକି ରଖିଥିବେ। ତାପରେ ଯେତେବେଳେ 48 ଘଣ୍ଟା ହେଇଗଲା, ଆପଣ କାଢ଼ିକି ପୁଣି ନେକ୍ସଟ ଗୋଳେଇ ନେବେ। ଗୋଳେଇକି ତାପରେ ପ୍ରୟୋଗ କରିବେ ଗଛରେ। ହେଲେ ଆମେ କେଉଁ କେଉଁ ଗଛରେ ଦେବା, ମୁଁ ତ ଆପଣଙ୍କୁ କହିଲି, ବହୁତ ପରିମାଣରେ phosphorus, potassium, calcium, zinc, sulphur, nitrogen ଏତିକି ରହୁଛି ଫ୍ରେଣ୍ଡସ୍, ବହୁତ ପୋଷକ ତତ୍ତ୍ୱ। ତାହେଲେ ଆମେ ଯଦି ଗଛରେ ଦେବା, ଗଛ ନିହାତି ଭାବରେ ଫୁଲ, ଫଳ, ପନିପରିବା, ଶାଗ ଗଛ ହଉ, ଶାଗ ବି ଦେବ, ବହୁତ ବଢ଼ିଆ ହେବ, ଗଛ ବହୁତ ଗ୍ରୋଥ୍ ହେବ। ଆପଣ ସବୁ ଗଛରେ ଦେବେ। ତାହେଲେ ଆମେ ଦେଇଦେବା କେମିତି ଗଛ ଗୁଡ଼ିକରେ, ଦେଖନ୍ତୁ ମୁଁ ଦେଉଛି। ମୁଁ କହିଛି ଆପଣଙ୍କୁ, 1 ଲିଟର ଏଇ ଯେଉଁ ଷ୍ଟ୍ରଙ୍ଗ ଲିକୁଇଡ଼ ଫର୍ଟିଲାଇଜରରେ ଆପଣ 3 ଲିଟରରେ 1 ଲିଟର ମିଶାଇବେ। ତାହେଲେ ମୁଁ ଏଇଥିରେ ବର୍ତ୍ତମାନ ମୁଁ 1 ଲିଟର, ବର୍ତ୍ତମାନ ଏଇଥିରେ ମୁଁ 3 ଲିଟର ନେଇଛି, ମୁଁ ବର୍ତ୍ତମାନ 1 ଲିଟର ମିଶାଇବି। ଦେଖନ୍ତୁ, ଏବେ ଭଲକି ଫେଣ୍ଟି ନେବେ, ଭଲକି ଫେଣ୍ଟି ନେବେ। ଦେଖନ୍ତୁ, ପୁରା ଫେଣ୍ଟି ନେବେ। ଫେଣ୍ଟି ନେଲେ ଏବେ ଆମେ ଯିବା ଗଛରେ ଦେବା। ଆସନ୍ତୁ, କେଉଁ କେଉଁ ଗଛରେ ଦେବା ଦେଖିବା। ସବୁ ଗଛରେ ଦେବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେବ ଗଛ। ଦେଖନ୍ତୁ, ଟମାଟୋ ଗଛରେ ଦେବା, ଆପଣ ଅପରାଜିତା ଗଛରେ ଦେବେ, ସବୁ ଗଛରେ ଦେବେ। ମୁଁ ସବୁ ଗଛରେ ହିଁ ଦେବି। ଦେଖନ୍ତୁ, ସବୁଥିରେ ଆପଣ 100 ml ଲେଖେ ସବୁଥିରେ ଆପଣ ଦେଇନେବେ। ଦେଖନ୍ତୁ, ମୁଁ ତରାଟ ଗଛରେ ଦେଲି, ପୋଦିନା ଗଛରେ ମଧ୍ୟ ଦେବି। ଦେଖନ୍ତୁ, ଟମାଟୋ ଗଛରେ ଦେବି। ଦେଖନ୍ତୁ, ମୁଁ ତୁଳସୀ ଗଛରେ ମଧ୍ୟ ଦେଲି। ବାଇଗଣ ଗଛରେ ଦେବି, ଭେଣ୍ଡି ଗଛରେ ମଧ୍ୟ ଦେଲି। ଦେଖନ୍ତୁ, ସବୁ ଗଛ, ଆପଣ ଯେଉଁ ଗଛ ବି ରଖିଛନ୍ତି, ସବୁ ଗଛରେ ହିଁ ଦେବେ। ନିହାତି ଭାବରେ ବଢ଼ିଆ ଫୁଲ ହେବ ଆଉ ଫଳ ପନିପରିବା ବି ମଧ୍ୟ ବହୁତ ବଢ଼ିଆ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଆଉ ତିଆରି କରିକି ମଧ୍ୟ ଆଣିବି। ଦେଖନ୍ତୁ, ସବୁ ଗୁଡ଼ିକ ମୁଁ ଦେଇନେବି। ଆପଣ ଷ୍ଟକ୍ କରିକି ରଖିବେନି। ଏଠି ଯେଉଁ ଦିନ ହେଇଗଲା, 48 ଘଣ୍ଟା ପରେ ଆପଣ ନିହାତି ଭାବରେ ଆପଣ କ'ଣ କରିବେ ନା, ସବୁଗୁଡ଼ିକ ଆପଣ ସେଇଦିନ ହିଁ ଦେବେ, ଆଉ ରଖିବେନି। 48 ଘଣ୍ଟା ପରେ ଆପଣ ସବୁଗୁଡ଼ିକ ଦେଇଦେବେ। ଏଥିରେ ବି ମୁଁ ଦେଖନ୍ତୁ 3 ଲିଟର ପାଣି ମିଶାଇ ନେବି ପୁଣି। ଆପଣ ଏହିପରି ଭାବରେ ଯଦି ଗଛ ଗୁଡ଼ିକ ରେ ଏମିତି କେୟାର ନେଇକି ଫର୍ଟିଲାଇଜର ଦେବେ, ଆପଣଙ୍କର ଗଛ ନିହାତି ଭାବରେ ଗ୍ରୋଥ୍ ହେବ ଫ୍ରେଣ୍ଡସ୍। ବହୁତ ବଢ଼ିଆ ଫର୍ଟିଲାଇଜରଟି ଆପଣ ଦେଖନ୍ତୁ, ଶୀତ ଦିନେ ଏଇଠି ୟୁଜ୍ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଫଳ ଫୁଲ ସବୁ ଆସିବ। ଫ୍ରୁଟ୍ସ ଗଛରେ ବି ଆପଣ ଦେବେ। ବେଙ୍ଗଲୋର ବାଇଗଣ ଗଛରେ ବି ଦେଇନେବା। ବେଙ୍ଗଲୋର ବାଇଗଣ ବି ଆସିଲାଣି ଏଥର। ଏମିତି ପାଣି ମିଶିଲା ବେଳକୁ ବି ଟିକେ ଆମେ ଫେଣ୍ଟି ନେବା ଭଲକି। ଏମିତି ଆମେ ଫେଣ୍ଟି ନେବା ଟିକେ। ଫେଣ୍ଟିଲା ପରେ ମିଶିଯିବ ଯେମିତି ପାଣିରେ। ଦେଖନ୍ତୁ, ସବୁଥିରେ ଆମେ ଦେଇନେବା। ବର୍ତ୍ତମାନ ଗେଣ୍ଡୁ ଗଛ, ଜାମ୍ବ ଗଛ, ପିଜୁଳି ଗଛ ଯାହାକୁ କୁହନ୍ତି, ଦେଖନ୍ତୁ ସବୁ ଗଛରେ ଦେବା। ମରିଚ ଗଛରେ ବି ମଧ୍ୟ ଦେବା, ବେଙ୍ଗଲୋର ବାଇଗଣ ଗଛରେ ମଧ୍ୟ ଦେବା। କାହିଁକି ଏଇଠି ବି ମଧ୍ୟ ପରିବା ଗଛ ନିହାତି ଭାବରେ ଆମର ବେଙ୍ଗଲୋର ବାଇଗଣ ବି ଆସିବ। ସେଥିପାଇଁ ଆମେ ସବୁଥିରେ ଦେବା, କାହିଁକି ଆମ ଗଛ ବହୁତ ବଢ଼ିଆ ହେବ। ବହୁତ ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍, ଜିଙ୍କ୍ ସବୁ ମିଳିବ ଫ୍ରେଣ୍ଡସ୍। କାହିଁକି ଦେବାନି? ସବୁଥିରେ ହିଁ ପକାଇ ନେବା। ଦେଖନ୍ତୁ, ଏଇଠି ମଧ୍ୟ ଭୃଷଙ୍ଗ ପତ୍ର ଗଛ ଲଗେଇଛି, ବଥୁଆ ଶାଗ ମଧ୍ୟ ଲଗେଇଛି। ବଥୁଆ ଶାଗରେ ବି ମଧ୍ୟ ଦେଇନେବା। ଏବେ ଗେଣ୍ଡୁ ଗଛରେ ମଧ୍ୟ ଦେଇନେବା। ଦେଖନ୍ତୁ, ଜିନିଆ ଗଛରେ ମଧ୍ୟ ଦେବା, ଲଙ୍କା ଗଛରେ ଦେବା। ଦେଖନ୍ତୁ, ଜିନିଆ ଫୁଲ ଫ୍ରେଣ୍ଡସ୍ ଏତେ ଲଗେଇଲେଣି, ଏତେ ଫୁଲ ପାଇଲେଣି ଗଛ ଲଗେଇକି, ଆଉ କୁହନ୍ତୁନି, ବହୁତ ଫୁଲ। ଆପଣ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଭିଡ଼ିଓଟିଏ ଦେବି। ଯଦି ଜିନିଆ ଗଛ ଲଗାଇନାହାନ୍ତି, ଆପଣ ନର୍ସରୀରୁ ଗୋଟିଏ ଗଛ ଆଣନ୍ତୁ, ବର୍ଷ ବର୍ଷ ଗଛ ରହିବ ଆଉ ଆପଣଙ୍କର ଫୁଲ ବି ମଧ୍ୟ ଅଭାବ ହେବନି। ବର୍ଷ ଯାକ ଆପଣ ଫୁଲ ପାଇବେ, ଠାକୁରଙ୍କୁ ଦେବେ। ଏ ଫୁଲଟି ବି ସବୁ ଠାକୁରଙ୍କୁ ଲାଗେ। ଦେଖନ୍ତୁ, ସବୁଥିରେ ଦେଉଛି ଫ୍ରେଣ୍ଡସ୍, ସବୁଥିରେ କେତେ ଫୁଲ। ମୁଁ ଏଇ ଜିନିଆ ଫୁଲ, ବାଟି ଫୁଲ ବହୁତ ଠାକୁରଙ୍କୁ ଦେଲେଣି, ତଥାପି ବି ଫୁଟି ଚାଲିଛି ଗଛ। ଯେତେ ବୁଢ଼ା ହେଲେ ବି ମଧ୍ୟ ଗଛ ସେମିତି ଦେଖନ୍ତୁ ସତେଜ ଅବସ୍ଥାରେ ରହୁଛି। ଆଉଥରେ ମୁଁ ଫେଣ୍ଟିକି ଆଣିବି, ମୁଁ ସବୁଗୁଡ଼ିକ ଆଜି ହିଁ ଦେଇନେବି। ଆପଣ ଏମିତି ସବୁ ଗଛରେ ଦେଇନେବେ। ଦେଖନ୍ତୁ, ଫ୍ରୁଟ୍ସ ଗଛ, ପିଜୁଳି ଗଛ ଲଗେଇଛି ଏଇଠି ଲଗେଇଛି ଗେଣ୍ଡୁ ଗଛ, ଜିନିଆ ଗଛ। ଆପଣ ସବୁ ଗଛରେ ଦେବେ, କେଉଁଠି ଛାଡ଼ିବେନି ବି, ସବୁଥିରେ ଭଲ ଆସିବ। ଶାଗ ଗଛରେ ବି ପକେଇଲି। ଦେଖନ୍ତୁ, ମନ୍ଦାର ଗଛରେ ବି ପକେଇଲି। ଏଠି ମଧ୍ୟ ଖଡ଼ା ଶାଗ ଲଗେଇଛି, ପକେଇଲି। ଏଇଠି ପକେଇଲି ବି ମୁଁ। ଦେଖନ୍ତୁ, ଡାଳିମ୍ବ ଗଛରେ ମଧ୍ୟ ପକେଇଲି। ଏଇଠି ବାଇଗଣ ଗଛରେ ମୁଁ ମଧ୍ୟ ପକେଇଲି। ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖିଲେ ତ ଏଇ ଲିକୁଇଡ଼ ଷ୍ଟ୍ରଙ୍ଗ ଖତଟି କେମିତି କେତେ ବଢ଼ିଆ। ଆପଣଙ୍କ ଘରେ ନିଶ୍ଚିତ ଭାବରେ ଆପଣ ସୋରିଷ ପିଡ଼ିଆଟି ଆଣିଲେ ଆଉ କଦଳୀ ଚୋପା ତ ଘରୁ ବାହାରୁଥିବ। ନିଶ୍ଚିତ ଭାବରେ ଆପଣ ଏହି ଷ୍ଟ୍ରଙ୍ଗ ଲିକୁଇଡ଼ଟି ତିଆରି କରନ୍ତୁ ଆଉ ପ୍ରତି ଗଛରେ ଦିଅନ୍ତୁ। ଏଇ ଥଣ୍ଡା ଦିନରେ ଯଦି ଏତିକି କରୁଛନ୍ତି ନା, ଗଛ ନିହାତି ଭାବରେ ଭଲ ହେବ। ମାସକୁ ଗୋଟିଏ ଥର ହିଁ ଦିଅନ୍ତୁ, ଦେବେ ନା? ଦିଅନ୍ତୁ ଆଉ ଦେଖନ୍ତୁ କେତେ ଫୁଲ, କେତେ ଫଳ, କେତେ ପନିପରିବା ହେଉଛି ଗଛରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ବାଏ, ନମସ୍କାର।